ଆଜି ଆମର ଘରେ ହେବ କୋଳି ଖଟା। କୋଳି ଖଟା ପାଇଁ ବାବା ଆଣିଛନ୍ତି କେତେ ସାରା କୋଳି, ହାଟରୁ ଆଣିଥିଲେ। ତାକୁ ଆମେ ଏବେ ପାଣିରେ ବତୁରେଇ ଦେବା ସବୁ ଯାକ, କାହିଁକିନା ବହୁତ ଧୂଳି ଫୁଳି ଅଛି ୟା ଦେହରେ। ଟିକେ ବତୁରେଇକି ରଖିବା, ତା ଦେହରୁ ଧୂଳି ସବୁ କାଢ଼ିଗଲେ ତାକୁ ମମି କରିବେ କେମିତି ମୁଁ ଆପଣଙ୍କୁ ଦେଖେଇବି। ମମି କେମିତି ଆଜି କୋଳି ଖଟା ତିଆରି କରିବେ ଘରେ। ଆଗ ବତୁରେଇ ଦେବା ସବୁ। ଆଉ ଏବେ କୋଳି ସବୁକୁ ମୁଁ ପାଣିରେ ବତୁରେଇ ସାରିଲାଣି। ସେ ଟିକେ ବତୁରି ଯାଉ, ତା ଦେହରୁ ଧୂଳି ସବୁ ଛାଡ଼ିଯାଉ। ବହୁତ ଧୂଳି ଅଛି ଦେଖନ୍ତୁ କେମିତି ଶୁଖା କୋଳି ଶୁଖା ହେଲା, ସବୁ କାଠି କୁଠା ତା ଦେହରେ ଥିଲା। ମାଉସୀ ଆସିଲେଣି କ୍ଷୀର ଦେବା ପାଇଁ। ଯାଇ କ୍ଷୀରଟା ଆଣିକି ଆସେ ମାଉସୀଙ୍କ ପାଖରୁ। ମୁଁ କ୍ଷୀର ବସେଇଦେଲି, ଚାଲନ୍ତୁ ଯିବା ମାଉସୀଙ୍କୁ ବୋତଲ ଦେଇ ଆସିବା। ଘର ଭଡ଼ା ମାଉସୀ କହିବେ ଆମକୁ କିଏ।
ହଁ, ମୁଁ କହିଛି, କାଲି ଦିଟା ଲୋକଙ୍କୁ କହିଛି।
ହଁ,
ମୁଁ କହିଲି ଯଦି ଭଡ଼ା ଖୋଜିବେ ଆଉ
ଦେଖି ଦେଖି ଯାଉନ ଉପର ଘର ଟିକେ।
ମୁଁ ଜାଣି ସାରିଲିଣି ସବୁ। ମୁଁ ପା ଆସିଲେ ସେ ଲୋକଙ୍କୁ ଆଣିକି ଆସିଲେ ଆସିବିନି, ନହେଲେ ସେ ଭାଇଙ୍କ ଆଡ୍ରେସ୍ ଦେଇକି ସେ ଦେଖାଇକି ମୁଁ ଆଗକୁ ଚାଲିଲେ।
ଓହୋ,
ମୁଁ ପୁରା ଦିଟା ତିନିଟା ଲୋକଙ୍କୁ ଫେରେଇ ଦେଲି।
ହଁ,
ବଢିଆ ଲୋକ ଦିଟା ଆସିଥିଲେ ଚାକିରି।
ଆମର ଫ୍ୟାମିଲି ବାଲାଙ୍କ ଟିକେ ରଖ।
ମୁଁ କହିଲି, ମୁଁ କଣ ମା ଜାଣିଛି? ମୁଁ କାଲି ପଢିଲା ବେଳକୁ ମୁଁ ଜାଣିଛି ଏଠି ଭଡ଼ା ଦିଆ ହଉଛି ବୋଲି ନା ଆଉ।
ହଁ, କେବେଠାରୁ ହେଲାଣି, ରଙ୍ଗ କାମ ସରିଗଲେ ଭଡ଼ା ଲାଗିଯିବ।
ହଁ ମ, ହଉ ହଉ, ରୁହ ୟାରି ଏଇ ମାସ ଭିତରେ ଦେଖ।
ଆଉ ସେ ଜଲ୍ଦି ଲାଗିଲେ ଆମର ସାର୍ ଯିବୁ ତ ଟିକେ ପୁଅ କତିକି, ସେଥିପାଇଁ ଘର ଭଡ଼ା ଦେଇକି ଯିବୁ। ଆଉ
ହଉ ହଉ, ମୁଁ ସେ କହୁଛି।
ଆପଣମାନେ ତ ମାଉସୀଙ୍କୁ ଦେଖିଲେ, କିଏ ଆସିଥିଲେ ଆମ ଘରକୁ। ମାଉସୀ କ୍ଷୀର ଦେବା ପାଇଁ ଆସିଥିଲେ, କ୍ଷୀର ଦେଇକି ଗଲେ। ତ ମୁଁ ଯାଉଛି ଟିକେ ରୋଷେଇବାସ ପାଇଁ ପ୍ରିପାରେସନ୍ କରିବି। ମମି ଯାଇଛନ୍ତି ଝିଅକୁ ନେଇକି ବାହାରକୁ, ଆସିଲେ ଆମର କୋଳି ଖଟାଟା ହେବ। ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ମମି କୋଳି ଖଟା କରୁଛନ୍ତି। ହେଲା, ଦେଖନ୍ତୁ ସାଙ୍ଗମାନେ, ଏଠି ମମି କୋଳି ଧୋଇ ଧାଇକି ପୁରା ସିଝଉଛନ୍ତି ପାଣିରେ। ଟିକେ ପୁରା ଫୁଟଣ ପକେଇକି ଛୁଙ୍କ କରିକି ତାକୁ ସିଝଉଛନ୍ତି। ମୁଁ ଟିକେ ସେପଟେ ଥିଲି ତ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏବେ ଦେଖନ୍ତୁ କୋଳି ସିଝୁଛି, ତାପରେ କ'ଣ ଗୁଡ଼ ହରିଆ ପକେଇବେ। ଆଉ ପୁରା ଲୁଣ ପଡ଼ିକି ଫୁଟଣ ପଡ଼ି ଛୁଙ୍କ ହେଲା। ତାପରେ କୋଳି ପୁରା ଭଲସେ ଧୁଆ ଧୋଇ ହେଇକି ମମି ବାଛି ବୁଛିକି ଆଣିକି ପକେଇଲେ।
କଣ ଦେଖୁଛୁ ଏଠି?
ଏଠି ଆମର କୋଳି ଖଟା ହେଉଛି। ମୁଁ ରେସିପି ଦେଖାଉଛି ସାଙ୍ଗମାନଙ୍କୁ। ମୁଁ ଦେଖିକି ଯାଇଥିଲି, ଆମର ବସିଥିଲା ସିଝୁଥିଲା। ଆମେ ସିଝୁ ସିଝି ସିଝି ଏମିତି ସିଝିଗଲା ଯେ କୋଳି ନାଗିଗଲା। ଆମର କୋଳି ଏବେ ବାହାରିଗଲାଣି, ସିଝିଗଲାଣି। ତାକୁ ମମି କ'ଣ ପ୍ରୋସେସ୍ କରୁଛନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ। ଗୁଡ଼ କ'ଣ କରେଇରେ ପକେଇଛ ନା ଖାଲି କରେଇ?
ହୁଁ। କାଲି।
ସେଇଟା ଏଇ ଗ୍ରିଲଟା ଖୋଲିଦେଲ, ଏଇ କାଚଟା ମମି ଏଇଟା ଖୋଲିଦେଲ,
ହୁଁ। କୁଆଡ଼ୁ ଖୋଲିବି?
ସେଟା ଇଆଡ଼ୁ ଖୋଲ, ଦେଖାଯାଉନି। ଗୁଡ଼ ପଇଲା ପ୍ରଥମେ, ଆମର ଗୁଡ଼ ପଇଲା, ଗୁଡ଼ ମେଲ୍ଟ ହବ। ମମି
ହୁଁ। କଣ ଦେଖୁଛୁ? ଟିକେ ପାଗ ହବ ଆଉ।
ପାଗ ହବ। ଆଚାର ଭଳିଆ କରୁଛ ତମେ ନା ଖଟା ଭଳିଆ କରୁଛ?
ଆମେ ଆଚାର ଖଟାରେ ଆଉ ପାଣି ଦେଇଥିଲି କରିବି ବୋଲି, ସେ ତ ହେଲାନି।
ତାପରେ ଏଇଟା ଗୁଡ଼ ଦେଇ ପାଣି ଦେଇଦେଲେ ହବନି କି?
ହୁଁ, ହବ, ଖଟାଳିଆ ହବ। ଆଚାର ନୁହେଁ ତ ଖଟା।
ଆଉ ସେ ଆଚାର ଯା ଖଟା ସେଇଆ ଏକା ଆଚାର ହିଁ।
ଆଉ ଖଟା ନୁହେଁ କି ଆଚାର ନୁହେଁ, ମଝିରେ ଯୋଉ ଗୋଟା।
ଗୁଡ଼ ପାଗ ହଉଛି। ଏଠି ଆମର ଭଜା ହେଇକି ଥୁଆ ହେଇଛି।
ଫୁଟି ଯାଉ। ଏଇଟା ହେଉଛି ଶାଗୁ ପାମ୍ପଡ଼।
ଏଇଟା ଶାଗୁ ପାମ୍ପଡ଼,
ଏଇଟା କ'ଣ? ଏଇଟା ହେଉଛି ଚାଉଳ ଭାତ ଦେହରୁ ବଡ଼ି ତିଆରି ହେଇକି ହେଇଛି।
ସେଟା ହେଲା ଚାଉଳ ପାମ୍ପଡ଼, ଚାଉଳ ବଡ଼ି,
ଚାଉଳ ବଡ଼ି। ଆଉ ଫୁଟୁ ଟିକେ ଫୁଟୁ।
ଲଡ଼ୁ ବାବା ବିଶୁଦ୍ଧ ଗୁଡ଼।
500 ଗ୍ରାମ, 500 ଗ୍ରାମ।
ହଁ,
ତାକୁ ଓଜନ କଲାଠୁ 480 ହେଲା।
ସେ ଡବାର ଇଏ ନଉଛି ପଇସା। ଆଉ ଗୁଡ଼ ପାଗ ହେଇ କୋଳି ପଇଲା।
ବାବା ଖାଇବେ ହେଲେଣି, ହାତ ଗୋଡ଼ ଧୋଇ ସାରିଲେଣି।
ଯାଅ, ବାଢ଼ି ଦିଅ।
ମୋବାଇଲ ଖରାପ, ମୋବାଇଲ କ୍ଲାରିଟି ଭଲ ଆସୁନାହିଁ। ଯାହା ଯେମିତି ସାଙ୍ଗମାନେ କହିବେ ଗୋଟେ ଭଲ ଦେଖାଯାଉନାହାନ୍ତି କେହି। ଆମର ଏଇଟା ରିଏଲ୍ ଇଫେକ୍ଟ। ଡାଲି ଛୁଙ୍କ ହେଇନାହିଁ। ଏଠି ଆମର ଭୃସଙ୍ଗ ପତ୍ର ଛୁଙ୍କ କାଢ଼ି ମମି ରଖିଥିଲେ, ସେଇଟା ଦିଆହେଲା ତା ଦେହରେ। ଆଜ୍ଞା, କୋଳି ଫୁଟିବ, ହେଇଯାଇଛି। ଖାଲି ଜଷ୍ଟ ଟିକେ ଗୁଡ଼ ପାଗ ମିଶିଗଲେ, ଗୁଡ଼ ତା ଭିତରେ ଭିତରେ ପଶିଗଲେ ଟେଷ୍ଟଟା ପଳେଇ ଆସିବ। ଆଉ
ଜିରା ଲଙ୍କା ଗୁଣ୍ଡ ପଡ଼ିବ, ମେଥି ଗୁଣ୍ଡ ପଡ଼ିବ।
କୋଳି ଖଟା ହେଇଗଲା, ଆମେ ଖାଇବାକୁ ବସିଲୁ।
ଡାଲି ବାବାଙ୍କୁ କହିଲୁନି ସେଠିକି, ମୋର ମନେ ନାହିଁ କହିବାକୁ।
କ'ଣ ଡାଲି ଖାଇଦେବେ?
ଡାଲି ଡାଲି ସେଠିକି
କୋଳି ଖଟା। ଆଉ ଖଟା କେମିତି ଲାଗୁଛି? କୋଳି ଆଚାର
ଖରାପ ହେଇଗଲା କି ନା? ଆଉ
ବଢ଼ିଆ, ମୋତେ ତ ବଢ଼ିଆ ଲାଗୁଛି, ମୋତେ ତ ବଢ଼ିଆ ଲାଗୁଛି।
ଯୋଉ
କେଡ଼େ ଜୋରେ ମେଘ ଆସିଲାଣି। ଚାଲନ୍ତୁ, ମୁଁ ଦେଖାଉଛି ଆମ ଘରେ କେମିତି ଘର କାମ ହେଉଛି। ଉପରେ କଲର୍ ଦିଆହେଉଛି, ଘର ଭଡ଼ା ଦିଆହବ। ମେଘ ଆଇଲାଣି କେଡ଼େ ଜୋରେ। ଆମ ବାଲକୁନି ମେଘ ହେଲାଣି। କେଡ଼େ ଜୋରେ ମେଘ ଉଠେଇଲାଣି, ବର୍ଷା କାଚିବ ଏଇଖା। ଆମର କଲର୍ ଦିଆହେଉଛି। ମା ଝିଅ କ'ଣ କରୁଛନ୍ତି ଦେଖିବା। ମୁଁ ଯଦି ଯିବି, ଏ ଝିଅ ଦେଖିଲେ କାନ୍ଦିବ ମୋତେ।
ଆସ, ଘର କଲର ଦେଖିବ। ନିଅ, ତମେ ପିଲାକୁ ଟିକେ ଆଗ ନିଅ, ତାପରେ ଯା କଥାବାର୍ତ୍ତା ନିଅ।
ଆମ ଘର ସୁଟିଂ କରିବା।
ଚାଲୁ ଜୀବନ ନିଏ, ଆମେ କଥାବାର୍ତ୍ତା କରିବା।
ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ଦେଖାଯାଉଛି। ଆଉ
ପୁଅକୁ ଦେଖଉନ।
ପୁଅ ଘରେ ପହଞ୍ଚି ସାରନ୍ତୁ। ଘରେ ପହଞ୍ଚିଗଲେଣି ଯେ।
ହଁ, ଆମେ ଏତେ ସୁନ୍ଦରିଆକିରି କରୁଛୁ, କିଏ ଘର ଭଡ଼ାରେ ଚଳିବ?
ହୁଁ, ଯିଏ ଭଡ଼ାରେ ରହିବ ସିଏ ଚଳିବ ନା।
ଆଉ ତଳ ଘର ରୋଷେଇ ଘର ଭଲ ହେଇନି, ଏ ଘରଟା ଭଲ ହେଇଛି। ଏ ଜାକିଲା ଭଳିଆ ହେଇଛି ତଳ ଘରଟା।